ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ସାବିତ୍ରୀ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆମେ ଏବେ ମନ୍ଦିର ଯିବୁ। ତ କେମିତି କ'ଣ ଦିନଯାକ କ'ଣ କ'ଣ ହେଉଛି, କ'ଣ ଆମେ ସବୁ କରୁଛୁ, ସେ ସବୁ ଆପଣମାନଙ୍କ ସହିତ ମୁଁ ଡିଟେଲି ସେୟାର କରିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଇ ଦେଖନ୍ତୁ, ଆପଣ ନିଶ୍ଚିତ ଏନ୍ଜୟ କରିବେ। ତ ଚାଲନ୍ତୁ ମନ୍ଦିର ଯିବା।
ପ୍ରତ୍ୟେକ ବର୍ଷ ମୁଁ ମନ୍ଦିରକୁ ଯାଇ ପୂଜା କରେ, କିନ୍ତୁ ଏଇ ବର୍ଷଟା ଟିକେ ବେଶୀ ସ୍ପେଶିଆଲ୍। କାହିଁକି ଜାଣିଛନ୍ତି? କାରଣ ଏଇ ବର୍ଷ ଆମେ ସମସ୍ତେ ମିଶିକି ଯାଉଛୁ ପୂଜା କରିବା ପାଇଁ। ସେଥିପାଇଁ ବହୁତ ଖୁସି ଲାଗୁଛି। ତା ସହିତ ପାଗ ବି ବହୁତ ବଢ଼ିଆ ଦେଇଥିଲା। ଆମେ ଯାଇକି ମନ୍ଦିରରେ ପହଞ୍ଚିଲା ବେଳକୁ ଜଷ୍ଟ ପୂଜା ଆରମ୍ଭ ହିଁ ହେଉଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଯାଇକି ପୂଜାରେ ବସି ପଡ଼ିଥିଲୁ। ସାବିତ୍ରୀ ବ୍ରତ କେବଳ ଗୋଟେ ପରମ୍ପରା ନୁହେଁ, ଏହା ପ୍ରତ୍ୟେକ ସ୍ତ୍ରୀର ଭଲ ପାଇବା, ଭକ୍ତି ଓ ବିଶ୍ୱାସର ପ୍ରତୀକ। ମା ସାବିତ୍ରୀ ନିଜ ସତ୍ୟବାନଙ୍କ ପାଇଁ ଯେପରି ଯମରାଜାଙ୍କ ସହ ଯୁଦ୍ଧ କରି ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇଥିଲେ, ଠିକ୍ ସେହିପରି ପ୍ରତ୍ୟେକ ସ୍ତ୍ରୀ ମଧ୍ୟ ତାହାର ସ୍ୱାମୀର ଦୀର୍ଘ ଆୟୁଷ, ନିଜ ପରିବାରର ଖୁସି ଓ ସୁରକ୍ଷା ପାଇଁ ମନରୁ ପ୍ରାର୍ଥନା କରେ। ଶଙ୍ଖା, ସିନ୍ଦୁର ଓ ଅଳତାରେ ସଜିଥାଏ କେବଳ ଦେହ ନୁହେଁ, ସଜିଥାଏ ଗୋଟେ ସୁନ୍ଦର ସମ୍ପର୍କ। ଆଉ ଆଜି ବି ମା ସାବିତ୍ରୀଙ୍କ କାହାଣୀ ଶିଖାଏ, ସତ ଭଲ ପାଇବା କେବେ ବି ହାରେନି। ଆଉ ୟା ଭିତରେ ଆମ ପୂଜା ବି ବହୁତ ଭଲ ଭାବରେ ହେଇଗଲା। ଆମେ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବି କରିନେଲୁ। ଏଇଟା ହେଉଛି ଜିଗିନିର ଜଗନ୍ନାଥ ମନ୍ଦିର। ତ ଏଠି ମୋର ଆଉ ଗୋଟେ ସାଙ୍ଗ, ମାନେ ଆଉ ଗୋଟେ ସାବିତ୍ରୀ ବି ଆସିକି ପହଞ୍ଚିଗଲା। ତ ଆମେ ତିନି ଜଣ ଯାକ ଏଠି ଟିକେ ଫଟୋ ଉଠେଇ ନେଲୁ ଆଉ ମଜାମସ୍ତି ବି କରିନେଲୁ। ଘରକୁ ଫେରିବା ପରେ ଆମେ ଦୁଇ ଜଣ ଏଠି ଗୋଟେ ଭିଡ଼ିଓ ବନେଇଥିଲୁ। ଏଇ ଭିଡ଼ିଓଟା ଆପଣମାନେ ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ।
ତ ଆମେମାନେ ଆସି ସାରିଲୁଣି। ତ ଏବେ ଚାଲନ୍ତୁ, ବହୁତ ଜୋରେ ଭୋକ ଲାଗିଲାଣି, ଖାଇବା ପାଇଁ କ'ଣ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦିଦି?
ଶାଗୁ ସେକ୍।
କ'ଣ କ'ଣ ପଡ଼ିଛି ଟିକେ କହିଦେଲ।
ଶାଗୁ, କଦଳୀ, ଖଜୁରୀ, ଆପେଲ ପଡ଼ିବ। ବାସ୍।
ଆଉ ହେଇଛନ୍ତି ରୋଜି ଦିଦି ପୁରା ରେଡି। କେମିତି ଦେଖାଯାଉଛନ୍ତି ରୋଜି ଦିଦି? ଇଏ ଏଟେ ଏପଟେ ବାବା ଗଜରା ଏଇଟା ମସ୍ତ। ସେକ୍ଟା ବି ଆମର ପୁରା ରେଡି ହେଇଗଲା। ମୁଗ ଚକଟା ଚାଲିଛି। ୟାର ଫୁଲ୍ ରେସିପିଟା ସର୍ଟସରେ ପଡ଼ିଯିବ, ଆପଣମାନେ ସେଇଠି ଦେଖିପାରିବେ।
ଏଇଟା ଥିଲା ଆମର ସାବିତ୍ରୀ ବାଲା ସ୍ପେଶାଲ ଖାଇବା ଆଉ ସେକ୍ଟା ବହୁତ ହିଁ ବଢ଼ିଆ ହେଇଥିଲା। ତ ଖାଇସାରିକି ମୁଁ ରେଡ଼ି ହେଇକି ଆପଣଙ୍କ ସହିତ ଦେଖାହେଉଛି।
ପୁରା ରେଡି ହେଇଗଲେଣି। ମୁଁ ନୁହେଁ, ଆମେ ସମସ୍ତେ ହିଁ ପୁରା ରେଡି। ଆଉ ଆମେ ସମସ୍ତେ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ।
ଅପେକ୍ଷା ରହିଲା ଆପଣଙ୍କ କମେଣ୍ଟକୁ।
Okay, let's go.
ଆମେ ଚାଲିଲୁ କିଛି ଫଟୋ ଆଉ ରିଲ୍ସ ବନେଇବା ପାଇଁ। ତ ଏଇ ସବୁ ଗୁଡ଼ାକ ଆପଣମାନେ ମୋର ଇନଷ୍ଟାଗ୍ରାମରେ ଦେଖିପାରିବେ ଆଉ ଆମ ଚାରି ଜଣଙ୍କର ଶାଢ଼ୀ କେମିତି ଲାଗୁଛି ସେଇଟା ବି ଜଣେଇବେ।
କିଛି ଥିଲା ଆମର ସାବିତ୍ରୀ ବ୍ଲଗ୍। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ମୋର ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. ଦେଖା ଆଉ ଗୋଟେ ବ୍ଲଗ୍ରେ। ବାଏ।